ସବୁ ପ୍ରଭୁଙ୍କ ଇଚ୍ଛା। ଆଜି ସମସ୍ତଙ୍କୁ ମୁଁ ପ୍ରଥମେ ଆଜି ସବୁ ଜାଗାରେ ସବୁବେଳେ କୁହେ ଯେ ପ୍ରଥମେ ମୋ ଦର୍ଶକମାନଙ୍କୁ ପ୍ରଣାମ, କିନ୍ତୁ ଆଜି ଆମ ପାଖରେ ଯିଏ ଅଛନ୍ତି ତାଙ୍କଠୁ ବଡ଼ ବୋଧହୁଏ କେହି ନାହାନ୍ତି। ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସମସ୍ତଙ୍କୁ ସୁଖରେ ରଖନ୍ତୁ, ଆଉ ସେଥିପାଇଁ ତାଙ୍କୁ ପ୍ରଥମେ ପ୍ରଣାମ ଜଣାଉଛି ଆଉ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଧନ୍ୟବାଦ ଜଣାଇବି ଟିଟୁ ଭାଇଙ୍କୁ, ଆଉ ତାଙ୍କ ପାଇଁ ଗୋଟେ କରତାଳି ଦିଅନ୍ତୁ। ଏତେ ବଡ଼ ଆୟୋଜନରେ ସେ ନିମନ୍ତ୍ରଣ କରିଛନ୍ତି ଆମମାନଙ୍କୁ। ମୋ ସହିତ ଭାଇ ବିକାଶ ଭାଇ ଅଛନ୍ତି, ବାଳକୃଷ୍ଣ ଲକି ମୁଁ ତାଙ୍କୁ କହେ, ଆଉ ତାଙ୍କୁ ବି ଯେଉଁ ସିନେମାରେ ଦେଖିଥିବେ ଭାଇନା କ'ଣ କଲା ସେ, ମୁଁ ବି ସେଥିରେ ଥିଲି। ତ ଆଜି ବି ଆମେ ସମସ୍ତେ ଦେଖା ହେଲୁ। ଏତେ ସୁନ୍ଦର ପରିବେଶ ଭିତରେ ଆମେ ଅଛୁ, ଆଉ ନିଜକୁ ଖରାପ ଲାଗୁଛି ସେଇ ଜାଗାରେ ବସିବା ପାଇଁ। ମୁଁ ଆସିକି ବି କହୁଥିଲି ଆପଣମାନେ ଏଇଠି ସମସ୍ତେ ତଳେ ଅଛନ୍ତି, କାହିଁକିନା ଭଗବାନଙ୍କ ଜାଗାରେ ସବୁବେଳେ ଆମେ ତାଙ୍କ ତଳେ ରହିବା ଉଚିତ। ଆଉ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ରହିଥିଲା। ଆଜି ଗୋଟିଏ ପବିତ୍ର ମଞ୍ଚରେ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ଏଇଠିକି ଆସିପାରିଛି, ଏତେ ବଡ଼ କାର୍ଯ୍ୟକ୍ରମରେ ସାମିଲ ହେଇପାରିଛି। ସବୁ ଜାଗାରେ ପୁଅମାନଙ୍କୁ ଅଧିକା ଦେଖିବାକୁ ମିଳିବ, ନହେଲେ ଝିଅମାନଙ୍କୁ ଦେଖିବାକୁ ମିଳିବ, କିନ୍ତୁ ଏଇଠି ଯେଉଁ ଆମର ଭାଉଜମାନେ, ମାଆମାନେ, ମାଉସୀମାନେ ସମସ୍ତେ ଅଛନ୍ତି, ତାଙ୍କୁ ଦେଖି ବହୁତ ଖୁସି ଲାଗୁଛି। ଯେଉଁମାନେ ସବୁବେଳେ ଟେଲିଭିଜନରେ ଦେଖିକି ହଉ କିମ୍ବା ଫିଲ୍ମ ଦେଖିକି ହଉ କାନ୍ଦନ୍ତି, ହସନ୍ତି, ଯାହା ବି କରନ୍ତି, ଆଉ ସମସ୍ତଙ୍କୁ ଦେଖିକି, ମାନେ ବେଶୀ ଲେଡ଼ିଜ୍ମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। କାନ୍ଦୁରା ଭାଇଙ୍କୁ ଧନ୍ୟବାଦ ଦେବି। କାନ୍ଦୁରା ଭାଇଙ୍କୁ କହିବି ଷ୍ଟେଜ୍ ବି ଆସିବେ, କାହିଁକିନା ସେ କିଛି କମ୍ ଲୋକ ନୁହନ୍ତି। ଆସନ୍ତୁ କାନ୍ଦୁରା ଭାଇ, ଏଇ ଅଞ୍ଚଳର ପୁଅ, ଆପଣମାନେ ତାଙ୍କୁ ନେଇ ଗର୍ବ ଅନୁଭବ କରିବା କଥା। ସିଏ ଆମ ଇଣ୍ଡଷ୍ଟ୍ରି ଆପଣମାନେ କଳାକାରମାନଙ୍କୁ ଆଗରେ ଦେଖୁଛନ୍ତି। ମୁଁ କ୍ୟାରିୟର ଆରମ୍ଭ କଲା ପାଖରୁ ତାଙ୍କ ସହିତ କାମ କରିଛି ଏଜ୍ ଏ ପ୍ରଡକ୍ସନ୍ ଡିଜାଇନର ଭାବେ, ଯିଏ ଆମକୁ ଖାଇବା ପିଇବା ପେମେଣ୍ଟ କରିବାଠୁ ଆରମ୍ଭ କରିକି ସବୁ କାମ ତୁଲାନ୍ତି, ସେ ହେଉଛନ୍ତି କାନ୍ଦୁରା ଭାଇ। ଆଜି ପର୍ଯ୍ୟନ୍ତ ସେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଆଉ ଏବେ ରିସେଣ୍ଟଲି ଗୋଟେ ଆୱାର୍ଡ଼ ବି ପାଇଛନ୍ତି ବେଷ୍ଟ ପ୍ରଡକ୍ସନ୍ ଡିଜାଇନର ହିସାବରେ। ଆମେ ତାଙ୍କୁ ବାଟରେ ବହୁତ ଚିଡ଼େଇ ଚିଡ଼େଇ ଆସୁଥିଲୁ, କିନ୍ତୁ ଚିଡ଼େଇବା କଥା କିଛି ନୁହଁ, ସେ ଡିଜର୍ଭ କରୁଛନ୍ତି। ଆଉ ତାଙ୍କ ନିଜ ଗାଁ ଯେତେବେଳେ ସେ କହିଥିଲେ ଯେ ଜିନା ଆମ ଗାଁରେ ହେଉଛି ଏଇଟା ପ୍ରୋଗ୍ରାମ୍, ଆଉ ତୁ ଯେମିତି ହେଲେ ଯିବୁ, ସେ ମୋତେ ତୁ ତା ବି କରନ୍ତି, ସେତିକି ଅଧିକାର ଅଛି। ମୁଁ ତାଙ୍କୁ ଗୋଟିଏ ପଦରେ ହଁ କହିଥିଲି। ହଁ କହିଥିଲେ କି ନାହିଁ? ତ ସେମିତି ଆଶୀର୍ବାଦ କରନ୍ତୁ। ଆଉ ସମସ୍ତେ କାଳିଜାଇ ଦେଖୁଛନ୍ତି ନା ନାହିଁ କୁହନ୍ତୁ? ଦେଖୁଛନ୍ତି? ସତ କଥା ନାଇଁ, କ'ଣ କହିଲେ ଶୁଣାଗଲାଣି ମାଉସୀମାନେ। ଦେଖୁଛନ୍ତି ତ? ଭଲ ଲାଗୁଛି କି ନାହିଁ? ସେଇଟା ବି ଗୋଟେ ବହୁତ ଆଶୀର୍ବାଦର କଥା। ମୁଁ ଏବେ ମା କାଳିଜାଇ ନିଜେ ହିଁ ହେଇଛି। ଏତେ ବଡ଼ ଚରିତ୍ର ଅଭିନୟ କରୁଛି ଯେ ବେଳେବେଳେ ବହୁତ ଡର ଲାଗେ ମୋତେ ଆକ୍ଟିଂ କରିବା ପାଇଁ, ଯେ ମାଆଙ୍କର ଅବତାର ନେଇକି ମୁଁ ଯେତେବେଳେ ପ୍ରେଜେଣ୍ଟ କରେ, କିନ୍ତୁ ଯେତେବେଳେ ଆମମାନଙ୍କର ଭିଉଅରସିପ୍, ଆମର ରେଟିଂ ଆସେ, ଟିଭିରେ କେତେ ଲୋକ ଦେଖୁଛନ୍ତି, ସେଇଟା ସବୁ ସପ୍ତାହରେ ଆମକୁ ମିଳେ। ଆଉ କାଳିଜାଇ ଯେତେବେଳେ ଏତେ ଟପ୍ ଲେଭେଲକୁ ପଳେଇଲା, ମୁଁ ବହୁତ ଖୁସି ହେଲି ଯେ ଆପଣମାନେ ମୋତେ କାଳିଜାଇ ହିସାବରେ ଗ୍ରହଣ କଲେ। ଆଉ ସମସ୍ତେ ଏବେ ଦେଖିବାକୁ ଭୁଲିବେନି, ମୋର ଗୋଟେ ଶୋ ଆସୁଛି, ଆପଣମାନେ ସମସ୍ତେ ଜାଣିଥିବେ ଯେ ସାର୍ଥକରେ ସାବାସ ଓଡ଼ିଶା, ଯେମିତିକି ଆପଣମାନେ କାଲି ବି ଦେଖିଛନ୍ତି ଏଇଠି ଡାନ୍ସ କରୁଥିଲେ ବିଭିନ୍ନ ଫର୍ମରେ, ଏଇଠି ଆସିଥିଲେ ଆମର କୋରାପୁଟରୁ ଆସିଥିଲେ ଯେଉଁମାନେ, ଯେମିତି ସେମିତି ସାରା ଓଡ଼ିଶାରେ ଯେମିତି ଆମର ନିଜର ସଂସ୍କୃତି କଳା ପରମ୍ପରା ରହିଛି, ତାକୁ ନେଇକି ଗୋଟେ ଶୋ ହେଉଛି ଯେ ସାର୍ଥକରେ ସାବାସ ଓଡ଼ିଶା, କାଲି ରାତି 9:30ରୁ ଟେଲିକାଷ୍ଟ, ପ୍ଲିଜ୍ ଆପଣମାନେ ଦେଖିବେ।